ପ୍ରଥମ ଦିନରେ ପଡ଼ିଆରେ ନିଜ ଜଲୱା ଦେଖାଇଲେ ଅଧିନାୟକ ଶୁଭମନ ଗିଲ୍ ଓ ଯଶସ୍ୱୀ ଜୟସ୍ବାଲ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଲିଡ୍ସରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ର ଖେଳ ଶେଷ ହୋଇଛି। ଆଉ ଯେଉଁଥିରେ ଭାରତ 3 ୱିକେଟ୍ ହରାଇ 559 ରନ୍ କରିଛି। ଅଧିନାୟକ ଶୁଭମନ ଗିଲ୍ 127 ରନ୍ ଏବଂ ଉପ ଅଧିନାୟକ ରିଷଭ ପନ୍ତ 65 ରନ୍ କରି ଅପରାଜିତ ଅଛନ୍ତି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ବ୍ୟାଟର ଆରମ୍ଭରୁ ହିଁ ଦମଦାର ପ୍ରଦର୍ଶନ କରିଥିଲେ। ଇଂଲଣ୍ଡ ବୋଲରଙ୍କୁ ମ୍ୟାଚ୍ରେ କମ୍ବ୍ୟାକ୍ କରିବାର ସୁଯୋଗ ଦେଇନଥିଲେ। ତିନୋଟି ଯାକ ସେସନରେ ଭାରତ ଦବଦବା ରହିଥିଲା। ଭାରତ ପାଇଁ ଓପନର ଯଶସ୍ୱୀ ଜୟସ୍ବାଲ ଓ ଅଧିନାୟକ ଗିଲ୍ ଶତକ ହାସଲ କରିଥିଲେ। ତେବେ ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ। ଯଶସ୍ୱୀ ଏବଂ କେଏଲ୍ ରାହୁଲ ଭାରତ ପାଇଁ ଇନିଂସ ଓପନ କରିଥିଲେ ଏବଂ ଦଳକୁ ଏକ ଦମଦାର ଆରମ୍ଭ ଦେଇଥିଲେ। ତେବେ ଲଞ୍ଚ ବିରତି ପରେ ଶୁଭମନ ବ୍ୟାଟିଂ କରିବା ପାଇଁ ଆସିଥିଲେ। ଦ୍ୱିତୀୟ ସେସନରେ ଗିଲ୍ ଏବଂ ଯଶସ୍ୱୀ ଲଣ୍ଡନକୁ କୌଣସି ସଫଳତା ଦେଇନଥିଲେ। ତେବେ ଯଶସ୍ୱୀ 101 ରନ୍ କରିବା ପରେ ଆଉଟ୍ ହୋଇଯାଇଥିଲେ। ଏହାପରେ ପନ୍ତ ଏବଂ ଗିଲ୍ ରନ୍ ବଢ଼ାଇବା ଦାୟିତ୍ୱ ନେଇଥିଲେ। ଉଭୟ ବ୍ୟାଟର ଚମତ୍କାର ବ୍ୟାଟିଂ କରିଥିଲେ ଏବଂ ଦିନର ଖେଳ ଶେଷ ପର୍ଯ୍ୟନ୍ତ ଇଂଲଣ୍ଡକୁ କୌଣସି ସଫଳତା ଦେଇନଥିଲେ। ଗିଲ୍ ଏବଂ ପନ୍ତ ଏପର୍ଯ୍ୟନ୍ତ ଚତୁର୍ଥ ୱିକେଟ୍ ପାଇଁ 138 ରନ୍ ଯୋଡ଼ିଛନ୍ତି। ଦ୍ୱିତୀୟ ଦିନରେ ଉଭୟ ଭାରତକୁ ଏକ ମଜବୁତ ସ୍ଥିତିକୁ ନେଇଯିବାକୁ ଚେଷ୍ଟା କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।